ରାୟଗଡ଼ା ଜିଲ୍ଲା ବିଷମ କଟକ ଆଇଓବି ବ୍ୟାଙ୍କ ପଡ଼ିଆ ପରିସରରେ ଚଇତି ମହୋତ୍ସବ 2023 ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ଏ ଅବସରରେ ଆଦିବାସୀ ସାମାଜିକ କଳା ଓ ସଂସ୍କୃତି ସଙ୍ଗୀତ ଉପରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜାତି ଜନଜାତି ଉନ୍ନୟନ ତଥା ପଛୁଆ ବର୍ଗ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ ଯୋଗ ଦେଇଥିଲେ। ମା ମାର୍କମା ମନ୍ଦିରଠାରୁ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଦୀପ ଦେବା ସହିତ ପୂଜାର୍ଚ୍ଚନା କରି ଏକ କଳସ ଯାତ୍ରା ଆୟୋଗୀ ବ୍ୟାଙ୍କ ପଡ଼ିଆଠାରେ ପହଞ୍ଚିଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଏସ୍ଡିସି ଚେୟାରମ୍ୟାନ୍ ଅନୁସୟା ମାଝୀ, ବିଷମ କଟକ ବ୍ଲକ ଚେୟାରମ୍ୟାନ୍ ଯଶୋଦା ହୁଇକା, ବିଷମ କଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ବିଷମ କଟକ ତହସିଲଦାର କେ ଭେଙ୍କଟରମଣ, ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତମ କୁମାର ତନ୍ତି, ଏସ୍ସିଏସ୍ଟି ବିଭାଗର ମୁଖ୍ୟ ପୃଥ୍ୱୀରାଜ ସାହୁ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ପରମ୍ପରା ଓ କଳା ସଂସ୍କୃତି, ନୃତ୍ୟ, ସଙ୍ଗୀତ ଓ ଆଦିବାସୀ ପରମ୍ପରା ପ୍ରତିଭାକୁ ବଞ୍ଚାଇ ରଖିବା ସହିତ ଲୋକାଲୋଚନକୁ ଆଣିବା ପାଇଁ ଅଭିଭାଷଣ ଦେଇଥିଲେ। ଏହି ଚଇତି ମହୋତ୍ସବରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, କର୍ମକର୍ତ୍ତା ଓ ବିଷମ କଟକ ବିଜେଡି ବ୍ଲକ ସଭାପତି ତଥା ବ୍ଲକ ଉପାଧ୍ୟକ୍ଷା ଦେବୀପ୍ରସାଦ ପଟ୍ଟନାୟକ, ବରିଷ୍ଠ ବିଜେଡି ସଂଗଠକ ଗୋପାଳ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଶିବ ଦେଷ୍ଟି, ବିଜେଡି ସଂଗଠକ ଜୈତ୍ରୀ ପ୍ରସାଦ ସାହୁ ଉପସ୍ଥିତ ଥିବାବେଳେ ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ମହୋତ୍ସବରେ ଭାଗ ନେଇ ଖେଳକୁଦ, ପାରମ୍ପରିକ ସାଂସ୍କୃତିକ ସଙ୍ଗୀତ, ଆଦିବାସୀ ଢେମ୍ସା ନାଚ, ବିଭିନ୍ନ ପ୍ରକାର କଳା ପ୍ରଦର୍ଶନୀ କରି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ପ୍ରତିଭାମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଚଳିତ ବର୍ଷ ଚଇତି ମହୋତ୍ସବ ବେଶ୍ ଧୁମଧାମରେ ପାଳିତ ହେବା ସହିତ ହଜାର ହଜାର ଲୋକ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ ଓ ଷ୍ଟାଫ୍ ପରିଚାଳନାରେ ସହଯୋଗ କରିଥିବା ବେଳେ ଶେଷରେ କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ବେହେରା, ଓଫିଓ ମାନସୀ ପାତ୍ର, ବିଆରସିସି ଜୟନ୍ତ ବିଶ୍ୱାଳ, ସିଆରସିସି ରାଜେଶ ବିଶ୍ୱାଳ ଚଇତି ଲୋକ ମହୋତ୍ସବର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ରାୟଗଡ଼ା ଜିଲ୍ଲାର ଜିଲ୍ଲାସ୍ତରୀୟ ଚଇତି ପର୍ବ ପାଳନ ହେଉଛି। ସେହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ପାଳନ କରାଯାଉଛି ଚଇତି ପର୍ବ। ଚଇତି ଗୋଟେ ପର୍ବ, ଯେଉଁ ପର୍ବରେ କି ହେଉଛି ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀମାନଙ୍କର ଯେଉଁ ତାଙ୍କର ଅଞ୍ଚଳରେ ଚଇତି ନାମରେ ଗୋଟେ ପର୍ବ ପାଳନ କରିଥାନ୍ତି। ସେଇ ପର୍ବଟାକୁ କିପରି ତାକୁ ଆହୁରି ସେ ସଂସ୍କୃତିଟାକୁ ଯେପରି ଅବକ୍ଷୟ ନ ହୁଏ, ଅପଭ୍ରଂଶରେ ଯେପରି ନ ପହଞ୍ଚେ, ସେ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଆଜି ଚଇତିର ପାଳନ କରାଯାଉଛି। କେବଳ ରାୟଗଡ଼ା ଜିଲ୍ଲାରେ ନୁହେଁ, ଏଇଟା ସମଗ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଜିଲ୍ଲା ସ୍ତରରେ ବିଭିନ୍ନ ଅଞ୍ଚଳର ନାମ ନେଇ ସେ ଅଞ୍ଚଳର ସଂସ୍କୃତିର ସୁରକ୍ଷା କିପରି କରାଯାଇପାରିବ ସେ ପରିପ୍ରେକ୍ଷୀରେ କରୁଛି। ଯେପରି କୋରାପୁଟରେ ପରବ, ନବରଙ୍ଗପୁରରେ ମଣ୍ଡେଇ, ମାଲକାନଗିରିରେ ମାଲ୍ୟବନ୍ତ, ସେଇଭଳି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ପର୍ବଟା ପାଳନ କରାଯାଉଛି। ଆଜି ଆମେ ବିଷମ କଟକର ପଞ୍ଚାୟତ ସମିତି ତରଫରୁ ଆମର ଯେଉଁ ଚଇତିଟା ପାଳନ କରାଯାଉଛି, ଏଠି ସଂସ୍କୃତି, କଳା, କ୍ରୀଡ଼ା କ୍ଷେତ୍ରରେ ସବୁ କ୍ଷେତ୍ରର ସବୁ ପିଲାମାନଙ୍କୁ ଏଠି ସାମିଲ କରାଯାଇଛି, ବୁଦ୍ଧିଜୀବୀମାନଙ୍କୁ ସାମିଲ କରାଯାଇଛି ଏବଂ ଜ୍ଞାନୀ ଲୋକମାନଙ୍କୁ ସାମିଲ କରାଯାଇଛି। ଏବଂ ସଂସ୍କୃତିର କିପରି ରଖାଯାଇପାରିବ, କ୍ରୀଡ଼ା କ୍ଷେତ୍ରରେ କିପରି ଆଗକୁ ଯାଇପାରିବେ ପିଲାମାନେ, ଏ ଚଇତି ମାଧ୍ୟମରେ ଜିଲ୍ଲା ସ୍ତରରେ ସେମାନେ କିପରି ତାଙ୍କର ପ୍ରତିପାଦନ କରିପାରିବେ, ବଣର ଫୁଲ ବଣରେ ଫୁଟି ଯେପରି ମଉଳି ନଯାଏ ଏବଂ ତାର ସୁଗନ୍ଧିତ ବାସ୍ନା ଯେପରି ଜିଲ୍ଲାରେ ଏବଂ ରାଜ୍ୟରେ ପରିପ୍ରେକ୍ଷିତ ହୁଏ, ସେହି ପରିପ୍ରେକ୍ଷୀରେ ଆଜି ଆମର ଏଇ ଚଇତିଟା ପାଳନ କରାଯାଇଛି।